ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବିଚ୍ଛିନ୍ନାଞ୍ଚଳରେ ପୁଣି ପ୍ରଜାମେଳି। ସ୍ଥାନୀୟ ହନ୍ତାଳଗୁଡ଼ାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠାକୁ ନେଇ ଲୋକଙ୍କ ବିରୋଧ। ଯୋଡ଼ାଆମ୍ବ ନିକଟ ଥାନା ଆଗରେ ଧାରଣା ଦେବା ସହ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଲେ ଗାଁ ଲୋକେ। ବିଚ୍ଛିନ୍ନାଞ୍ଚଳର ପଣସପୁଟ, ଅଣ୍ଡରାପାଲି, ଯୋଡ଼ାଆମ୍ବ, ଗାଜୁଲମାମୁଡ଼ି ଓ ମୁଦୁଲିଗୁଡ଼ା ପଞ୍ଚାୟତର ବହୁ ସଂଖ୍ୟାରେ ଲୋକେ ଏହି ଧାରଣାରେ ସାମିଲ ହୋଇଥିଲେ। ପ୍ରଥମେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପାଇଁ ପକ୍କା ରାସ୍ତା, ପାନୀୟ ଜଳ ଯୋଗାଇ ଦେବା, ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗମାନଙ୍କୁ ଭତ୍ତା ପ୍ରଦାନ ଭଳି ମୌଳିକ ଦାବି ପୂରଣ ପାଇଁ ଦାବି କରିଛନ୍ତି ଲୋକେ। ବିଏସ୍ଏଫ୍ କ୍ୟାମ୍ପ ହେବା ଦ୍ୱାରା ନିରୀହ ଆଦିବାସୀଙ୍କୁ ମାଓବାଦୀ ଆଖ୍ୟା ଦେଇ ଏନକାଉଣ୍ଟର କରାଯାଉଥିବା ଲୋକେ ବିରୋଧ କରିଛନ୍ତି। ବିଏସ୍ଏଫ୍ କ୍ୟାମ୍ପ ଉଚ୍ଛେଦ ସହ ଯୋଡ଼ାଆମ୍ବରେ ଥିବା ଆଇଆର୍ବି କ୍ୟାମ୍ପକୁ ଉଠାଇବାକୁ ଦାବି ହୋଇଛି।
ଆମର ଖାଇବା ପିଇବାଟା ତ ଭଲ ଭାବରେ ପାଉନାହିଁ। ରୋଡ଼ ରାସ୍ତା ହେଲେ କେମିତି ଆମକୁ କ'ଣଟା ସୁବିଧା ହେବ? ଗାଁ ଗହଳିରେ ଯେଉଁ ରାସ୍ତା ହେବାର କଥା, ମରୁମ ରାସ୍ତା, ସେ ମରୁମ ରାସ୍ତା ମିଶା ହେଇପାରିଲା ନାହିଁ। କି ନହେଲେ ଲୋକମାନଙ୍କୁ ଘର ଗୋଟେ ଦିଆହେବାର କଥା ରହିଲା, ଇନ୍ଦିରା ଆବାସ ଘର, ସେ ଇନ୍ଦିରା ଆବାସ ଘର ମିଶି ଦିଆହେଲା ନାହିଁ।
ଆମେ ଦାବି କରବାଟା ଆଜ୍ଞା, ଏ ଗାଁ ଗଲିରେ ଗୋଟେ ମୁରୁମ ରାସ୍ତା ହେଲେ ହଉ କି ଗୋଟେ ଖାଇବା ପାଣି ହେଲେ ସୁବିଧା ହଉ କି ଗୋଟେ ଆମର ଗୋଟେ କ'ଣଟା ନ କଲାଟା ଗୋଟେ ରାସ୍ତା ହେଲେ ମିଶା ଗୋଟେ ସାଇକେଲ ହେଲେ ବୁଲିଲା ପାରା ଗୋଟେ ରାସ୍ତା ହଉ ବୋଲି କରି କହିଲୁ। ଆମେ ମାଲକାନଗିରି ଯାଇତେ ରହିଲୁ, ଏସ୍ ସେ ଜିଲ୍ଲାପାଳ ପାଖେ ଯାଇତେ ରହିଲା ବେଲେ କହିଲା କି ସେ ନାଇଁ ତେ ବିଏସ୍ ଆଗଟି କରି ତମେ କାହିଁକି ଯିବ, ଆମେ ତ କରିଦେବୁ, ଏ 4-8 ଦିନ ଭିତରେ କରିଦେବୁ।
ଆମର କିରାସିନି ପାଇବାର ଅସୁବିଧା ଅଛି, ଚାଉଳ ଡିଲର ଚାଉଳ ପାଇବାର ଅସୁବିଧା ଅଛି, ପେନସନ୍ ପଇସା ପାଇବାର ଅସୁବିଧା ଅଛି, ଆମର ଶିକ୍ଷକ ମଧ୍ୟ ଆମର ଅସୁବିଧାରେ ଅଛନ୍ତି। ଆମକୁ ସୁବିଧା ଅଛି ବୋଲି ଜାଣୁଛୁ ଆଜ୍ଞା, କିନ୍ତୁ ପର୍ସ ମାନେ ଆମେ ଜାଣିଲା ବେଳକୁ ଆମକୁ ମାଓବାଦୀ ସମର୍ଥକ ନେଇକରି ବହୁତ ଲୋକ ମାରି ଦେଇଛନ୍ତି ଆଜ୍ଞା।